ବିଭିନ୍ନ ଦାବିକୁ ନେଇ ଅହୋରାତ୍ର ଧାରଣାରେ ଆୟୁଷ ଡାକ୍ତରୀ ଛାତ୍ର ସଂଗଠନ। ଦାବି ପୂରଣ ନ ହେଲେ ଧଳା କୋଟ୍ ବର୍ଜନ କରିବାକୁ ଚେତାବନୀ। ରାଜ୍ୟବ୍ୟାପୀ 7ଟି ଯାକ ହୋମିଓପାଥି ଭେଷଜ ମହାବିଦ୍ୟାଳୟରେ 7 ଦିନ ଧରି ଆନ୍ଦୋଳନ କରୁଥିଲେ ବି ସରକାର ଦାବି ନ ଶୁଣିବା ପରେ ଏଭଳି ନିଷ୍ପତ୍ତି ନେଇଛି ଆୟୁଷ ଛାତ୍ର ସଂଗଠନ। ନଭେମ୍ବର 6 ତାରିଖରୁ 5 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେବା ସହିତ ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସୁଥିଲେ। 7 ଦିନ ହେବ ତାଲା ବନ୍ଦ ଆନ୍ଦୋଳନ କରୁଥିବା ବେଳେ ଶେଷରେ ଅହୋରାତ୍ର ଧାରଣାରେ ବି ବସିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଆଶା ଜିନ୍ଦାବାଦ।
ଆମର ଗାର୍ଲସ ହଷ୍ଟେଲର ପିଲା, ବଏଜ୍ ହଷ୍ଟେଲର ପିଲା ସମସ୍ତେ ମିଶିକି ଆମେ ରାତି ସାରା ଆଜିଠୁ ଷ୍ଟ୍ରାଇକ୍ରେ ବସୁଛୁ। ଆମ ଦାବି ଗୁଡ଼ିକ ହେଲା କି ଆମକୁ ପୋଷ୍ଟ କ୍ରିଏସନ୍ କରିବାର ଅଛି ହୋମିଓପାଥି ଆଉ ଆୟୁର୍ବେଦିକର, ଯାହା ଯୋଗୁଁ କି ଆମକୁ ହୋମିଓପାଥି ଆଉ ଆୟୁର୍ବେଦିକ ସ୍ୱାସ୍ଥ୍ୟ ସେବା ଓଡ଼ିଶା ସାରା ଲୋକଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଦେଇପାରିବା। ତା ସାଙ୍ଗରେ ପିଜି ସିଟ୍ ବି ଆମକୁ ବୃଦ୍ଧି କରିବାର ଅଛି, ଯେହେତୁ ଆମର ହାୟର ଏଜୁକେସନ୍ ପାଇଁ କିଛି ସ୍କୋପ୍ ରହୁନି। 6 ବର୍ଷ ଏଠି ବିଏଚ୍ଏମ୍ଏସ୍ ପାଠ କି ବିଏମ୍ଏସ୍ ପାଠ ସାରିଲା ପରେ ଆମେ ଆମ ଭବିଷ୍ୟତ କ'ଣ? ଆମେ ବି ତ ଡକ୍ଟର, ଆମେ ବି ତ କାଲିକୁ ଯାଇକି ରୋଗୀ ସେବା ହିଁ କରୁଛେ, ଚିକିତ୍ସା କରୁଛେ, ତ ଆମକୁ କାହିଁକି ଏତେ ଅଣଦେଖା କରାହେଉଛି?
ଆମେ ଦୀର୍ଘ 6 ତାରିଖରୁ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଫାଷ୍ଟ କଳା ବ୍ୟାଚ୍ ପିନ୍ଧିଲୁ, ତାପରେ ତାଲା ବନ୍ଦ କଲୁ, ଆଜିଠୁ ତୀବ୍ର କରିକି ଆମେ ଅହରାତ୍ର ଧାରଣା ଦେଲୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଅବଗତ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ କାଲି ଯାଇକି ଗୋଟେ ବାଇଟ୍ ଦେଇଥିଲେ ମିଡ଼ିଆରେ, ଆପଣମାନେ ସବୁ ଜାଣିଥିବେ କି ସେମାନେ କହୁଛନ୍ତି ସେମାନେ ପିଲାମାନେ ଉଠିଯାଆନ୍ତୁ, ଆସିକି ମୋ ପାଖକୁ ଆଲୋଚନାକୁ ଆସନ୍ତୁ। ଆମେ କଳା ବ୍ୟାଚ୍ ପିନ୍ଧିଲୁ, ଆମକୁ ତାଙ୍କ କଥା ଶୁଣିଲେନି। ଆମେ ତାଲା ବନ୍ଦ କଲୁ, ଆମ କଥା ଶୁଣିଲେନି। ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ପଡ଼ି ରହିବୁ, ଯେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ପାଖକୁ ନ ଆସିକି କିଛି ଉତ୍ତର ଦେଇନାହାନ୍ତି, କିଛି ଲିଖିତ ଆକାରରେ ଦେଇନାହାନ୍ତି।
ବିଭିନ୍ନ ଦାବିକୁ ନେଇ ଅହୋରାତ୍ର ଧାରଣାରେ ଆୟୁଷ ଡାକ୍ତରୀ ଛାତ୍ର ସଂଗଠନ। ଦାବି ପୂରଣ ନ ହେଲେ ଧଳା କୋଟ୍ ବର୍ଜନ କରିବାକୁ ଚେତାବନୀ। ରାଜ୍ୟବ୍ୟାପୀ 7ଟି ଯାକ ହୋମିଓପାଥି ଭେଷଜ ମହାବିଦ୍ୟାଳୟରେ 7 ଦିନ ଧରି ଆନ୍ଦୋଳନ କରୁଥିଲେ ବି ସରକାର ଦାବି ନ ଶୁଣିବା ପରେ ଏଭଳି ନିଷ୍ପତ୍ତି ନେଇଛି ଆୟୁଷ ଛାତ୍ର ସଂଗଠନ। ନଭେମ୍ବର 6 ତାରିଖରୁ 5 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେବା ସହିତ ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସୁଥିଲେ। 7 ଦିନ ହେବ ତାଲା ବନ୍ଦ ଆନ୍ଦୋଳନ କରୁଥିବା ବେଳେ ଶେଷରେ ଅହୋରାତ୍ର ଧାରଣାରେ ବି ବସିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଆଶା ଜିନ୍ଦାବାଦ।
ଆମର ଗାର୍ଲସ ହଷ୍ଟେଲର ପିଲା, ବଏଜ୍ ହଷ୍ଟେଲର ପିଲା ସମସ୍ତେ ମିଶିକି ଆମେ ରାତି ସାରା ଆଜିଠୁ ଷ୍ଟ୍ରାଇକ୍ରେ ବସୁଛୁ। ଆମ ଦାବି ଗୁଡ଼ିକ ହେଲା କି ଆମକୁ ପୋଷ୍ଟ କ୍ରିଏସନ୍ କରିବାର ଅଛି ହୋମିଓପାଥି ଆଉ ଆୟୁର୍ବେଦିକର, ଯାହା ଯୋଗୁଁ କି ଆମକୁ ହୋମିଓପାଥି ଆଉ ଆୟୁର୍ବେଦିକ ସ୍ୱାସ୍ଥ୍ୟ ସେବା ଓଡ଼ିଶା ସାରା ଲୋକଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଦେଇପାରିବା। ତା ସାଙ୍ଗରେ ପିଜି ସିଟ୍ ବି ଆମକୁ ବୃଦ୍ଧି କରିବାର ଅଛି, ଯେହେତୁ ଆମର ହାୟର ଏଜୁକେସନ୍ ପାଇଁ କିଛି ସ୍କୋପ୍ ରହୁନି। 6 ବର୍ଷ ଏଠି ବିଏଚ୍ଏମ୍ଏସ୍ ପାଠ କି ବିଏମ୍ଏସ୍ ପାଠ ସାରିଲା ପରେ ଆମେ ଆମ ଭବିଷ୍ୟତ କ'ଣ? ଆମେ ବି ତ ଡକ୍ଟର, ଆମେ ବି ତ କାଲିକୁ ଯାଇକି ରୋଗୀ ସେବା ହିଁ କରୁଛେ, ଚିକିତ୍ସା କରୁଛେ, ତ ଆମକୁ କାହିଁକି ଏତେ ଅଣଦେଖା କରାହେଉଛି?
ଆମେ ଦୀର୍ଘ 6 ତାରିଖରୁ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଫାଷ୍ଟ କଳା ବ୍ୟାଚ୍ ପିନ୍ଧିଲୁ, ତାପରେ ତାଲା ବନ୍ଦ କଲୁ, ଆଜିଠୁ ତୀବ୍ର କରିକି ଆମେ ଅହରାତ୍ର ଧାରଣା ଦେଲୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଅବଗତ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ କାଲି ଯାଇକି ଗୋଟେ ବାଇଟ୍ ଦେଇଥିଲେ ମିଡ଼ିଆରେ, ଆପଣମାନେ ସବୁ ଜାଣିଥିବେ କି ସେମାନେ କହୁଛନ୍ତି ସେମାନେ ପିଲାମାନେ ଉଠିଯାଆନ୍ତୁ, ଆସିକି ମୋ ପାଖକୁ ଆଲୋଚନାକୁ ଆସନ୍ତୁ। ଆମେ କଳା ବ୍ୟାଚ୍ ପିନ୍ଧିଲୁ, ଆମକୁ ତାଙ୍କ କଥା ଶୁଣିଲେନି। ଆମେ ତାଲା ବନ୍ଦ କଲୁ, ଆମ କଥା ଶୁଣିଲେନି। ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ପଡ଼ି ରହିବୁ, ଯେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ପାଖକୁ ନ ଆସିକି କିଛି ଉତ୍ତର ଦେଇନାହାନ୍ତି, କିଛି ଲିଖିତ ଆକାରରେ ଦେଇନାହାନ୍ତି।